ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 18 ଅଗଷ୍ଟ, ମଙ୍ଗଳବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ବର୍ତ୍ତମାନର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1ରେ ଦେଖିବା ବଡ଼ ଖବର। ଆସନ୍ତା 19 ତାରିଖରେ ଯୁକ୍ତ 2 ବାଣିଜ୍ୟ ଓ 31 ତାରିଖ ପୂର୍ବରୁ ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ ପାଇବ। ଆଉ ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। 19 ତାରିଖ ଦିନ 11ଟା 30ରେ ପ୍ରକାଶ ପାଇବ ଏହି ରେଜଲ୍ଟ। ସେହିପରି ଅଗଷ୍ଟ 31 ପୂର୍ବରୁ ପ୍ରକାଶ ପାଇବ ଯୁକ୍ତ 2 କଳା ରେଜଲ୍ଟ। ସେହିପରି ଧନ୍ଦାମୂଳକ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେବେ ଚଳିତ ବର୍ଷ +2ରେ ପରୀକ୍ଷା ଦେଇଛନ୍ତି 3,50,000 ଛାତ୍ରଛାତ୍ରୀ। ଆଉ ଛାତ୍ରଛାତ୍ରୀମାନେ www.odisharesults.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ଅଧିକ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜିଠୁ ଏହିସବୁ ଜିଲ୍ଲାରେ ବର୍ଷିବ। ତେବେ ରାଜ୍ୟରେ ଜାରି ରହିବ ଲଘୁଚାପ ଜନିତ ବର୍ଷା। ଆଉ ପୂର୍ବ ଲଘୁଚାପ ଦୁର୍ବଳ ହୋଇଯାଇଥିଲେ ବି ବଙ୍ଗୋପସାଗରରେ 19 ତାରିଖରୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଆଜିଠାରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ମଦନ ମୋହନ ଦାସ ଏହି ସୂଚନା ଦେଇଛନ୍ତି। ଆଉ ସେ କହିଛନ୍ତି, ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ। ପରବର୍ତ୍ତୀ ଖବର, ଟିକଟକ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଫେସବୁକ୍ ଆଣିବ ସର୍ଟ ଭିଡ଼ିଓ ଆପ୍। ଏବେ ଫେସବୁକ୍ରେ କରିପାରେ ସର୍ଟ ଭିଡ଼ିଓ ରେକର୍ଡିଂ। ତେବେ ଫେସବୁକ୍ ନିଜ ଆପ୍ରେ ଟିକଟକ୍ ଭଳି ଏକ ସର୍ଟ ଭିଡ଼ିଓ ଫିଚର ଟେଷ୍ଟ କରୁଛି। ତେବେ ଫେସବୁକ୍ ଆପ୍ରେ ଏହା ପାଇଁ ଅଲଗା ସର୍ଟ ଭିଡ଼ିଓ ନାମରେ ଏକ ସେକ୍ସନ ମଧ୍ୟ ରହିଛି। ସବୁଠାରୁ ଖାସ୍ କଥା ହେଲା, ଏଥିରେ କ୍ରିଏଟ୍ ବଟନ୍ ମଧ୍ୟ ରହିଛି। ଏହି କ୍ରିଏଟ୍ ବଟନ୍ କ୍ଲିକ୍ କରିବା ପରେ ଫେସବୁକ୍ ଆପ୍ରେ କ୍ୟାମେରା ଓପନ୍ ହୋଇଯିବ, ଯାହାଦ୍ୱାରା ଆପଣ ଟିକଟକ୍ ଭଳି ଭିଡ଼ିଓ ସୁଟ୍ କରିପାରିବେ। ଆଉ ଏହା ଛଡ଼ା ଅନ୍ୟ ୟୁଜରଙ୍କ ଭିଡ଼ିଓ ଦେଖିବା ପାଇଁ ଟିକଟକ୍ ଭଳି ଉପରକୁ ସ୍ୱାଇପ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ତେବେ ଭାରତରେ ସରକାର ସର୍ଟ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ କରିଦେଇଛନ୍ତି। ଆଉ ଟିକଟକ୍ ଲୋକଙ୍କ ମଧ୍ୟରେ ବେଶ ଜଣାଶୁଣା। ତେଣୁ ଟିକଟକ୍ର ସ୍ଥାନ ପୂରଣ କରିବା ପାଇଁ ଫେସବୁକ୍ ଏହି ଫିଚର ଲଞ୍ଚ କରିବ। ପରବର୍ତ୍ତୀ ଖବର, ରାଜ୍ୟରୁ କାଲି 2244 ନୂଆ ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ତେବେ ଗତକାଲି ରାଜ୍ୟରୁ ଆଉ 2244 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ପଜିଟିଭ୍ ସଂଖ୍ୟା 62,000 ଟପିଛି। ଆଉ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ, କାଲି କ୍ୱାରେଣ୍ଟାଇନ୍ରୁ 1390 ଓ 854 ଲୋକାଲ କେସ୍ ସାମ୍ନାକୁ ଆସିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 15, ବାଲେଶ୍ୱରରୁ 142, ବରଗଡ଼ରୁ 35, ଭଦ୍ରକ ଜିଲ୍ଲାରୁ 104, ବଲାଙ୍ଗୀରରୁ 37, ବୌଦ୍ଧ ଜିଲ୍ଲାରୁ 49, କଟକରୁ 194, ଢେଙ୍କାନାଳରୁ 18, ଗଜପତିରୁ 6, ଗଞ୍ଜାମରୁ 243, ଜଗତସିଂହପୁରରୁ 16, ଯାଜପୁରରୁ 98, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 67, କନ୍ଧମାଳରୁ 121, କେନ୍ଦ୍ରାପଡ଼ାରୁ 27, କେନ୍ଦୁଝରରୁ 13, ଖୋର୍ଦ୍ଧାରୁ 311, କୋରାପୁଟରୁ 94, ମାଲକାନଗିରିରୁ 98, ମୟୂରଭଞ୍ଜରୁ 91, ନବରଙ୍ଗପୁରରୁ 21, ନୟାଗଡ଼ରୁ 13, ନୂଆପଡ଼ାରୁ 9, ପୁରୀରୁ 68 ଜଣ ଏବଂ ରାୟଗଡ଼ାରୁ 160 ଜଣ, ସମ୍ବଲପୁରରୁ 35, ସୋନପୁରରୁ 11, ସୁନ୍ଦରଗଡ଼ରୁ 136 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ଆଉ 10 ମୃତ, ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 10 ଜଣ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି ପାଇଛି। ତେବେ କାଲି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ରହିଛନ୍ତି। ସେହିପରି ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।